ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ରେସିପି। ଆଶା କରୁଛି ଏଇ ନୂଆ ରେସିପିଟି ଆପଣମାନଙ୍କୁ ବହୁତ ମନ ଛୁଇଁବ। ବହୁତ ସ୍ୱାଦିଷ୍ଟ, ନରମ ନରମ, ତୁଲତୁଲିଆ, ପୁରା ପାଟିରେ ପକାଇଲା ମାତ୍ରେ ମିଳେଇଯିବ। କେତେ ସଫ୍ଟ ଆପଣମାନେ ଦେଖିପାରୁଥିବେ, ତାର କଲର୍ କେତେ ସୁନ୍ଦର ଆସିଛି, ଏତେ ସଫ୍ଟ ବନିଛି, କେତେ ବଢ଼ିଆ ତୁଲତୁଲିଆ ବନିଛି। ନିଶ୍ଚୟ ଭାବରେ ଆପଣମାନେ ଏମିତି ବନାନ୍ତୁ, ବନେଇକି ଆମ୍ବ ଢୋକଲାର ମଜା ଉଠାନ୍ତୁ। ଆର ନାଁ ହେଉଛି ଆମ୍ବ ଢୋକଲା। ଆପଣମାନେ ଏମିତି ଆମ୍ବ ସିଜନରେ ବନେଇକି ମନ ଭରିକି, ପେଟ ଭରିକି ଖାଇପାରିବେ। ଦେଖନ୍ତୁ କେତେ ସହଜ ଭାବରେ ମୁଁ ଆଜି ବନେଇଛି ଏଇ ଆମ୍ବ ଢୋକଲାଟିକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହାଇ, ନମସ୍ତେ, ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଗୋଟେ ବଢ଼ିଆ ନୂଆ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। ପାଚିଲା ଆମ୍ବରେ ଆମେ ବନେଇବା ଆମର ଆମ୍ବ ଢୋକଲା। ଆମ୍ବ ଢୋକଲା ଖାଇବା ପାଇଁ ବହୁତ ନରମ ଅର୍ ସଫ୍ଟ, ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ତ ମାର୍କେଟରେ ବହୁତ ଭେରାଇଟି ଭେରାଇଟି ଆମ୍ବ ଆସିଲାଣି, ବହୁତ ମିଠା ମିଠା ଆମ୍ବ। ତ ଆମ୍ବରେ ନିଶ୍ଚୟ ଭାବରେ ବହୁତ ସାରା ରେସିପି ବନେଇବା କଥା, କାହିଁକି ନା ଆଉ ଗୋଟେ ମାସେ ଦେଢ଼ ମାସ ଭିତରେ ଆମ୍ବ ପୁରା ଗାୟବ ହେଇଯିବ। ଆଉ ଏମିତି ମିଠା ମିଠା ପାଚିଲା ଆମ୍ବ ଜମାରୁ ମିଳିବନି। ପୁଣି ଆମେ ଆମ୍ବକୁ ଅପେକ୍ଷା କରିବାକୁ ପଡ଼ିବ ଆଉ ଥରେ ବର୍ଷେ। ତ ଆମେ ଚାଲନ୍ତୁ ବହୁତ ବଢ଼ିଆ ଗରମ ଗରମ ଆଉ ସଫ୍ଟ ସଫ୍ଟ ବନେଇବା ଆମ୍ବ ଢୋକଲା। ଦେଖନ୍ତୁ, ମୁଁ ଗୋଟେ ଆମ୍ବ ନେଇଛି। ଆମ୍ବଟିକୁ ଭଲ ଭାବରେ କାଟି ନେବା। ତାର ରସ ଗୁଡ଼ାକୁ ବାହାର କରିଦେବା। ଦେଖନ୍ତୁ କେତେ ବଢ଼ିଆ ରସୁଆ ଆମ୍ବ। ଏମିତି ସବୁ ଗୁଡ଼ାକ ଆମ୍ବ ଗୁଡ଼ାକୁ ଏମିତି ବାହାର କରିଦେବା। ଚୋପା ଗୁଡ଼ାକୁ ଆମେ ସାଇଡ଼ରେ ରଖିଦେବା। ଦେଖନ୍ତୁ କେତେ ରସୁଆ ଆମ୍ବ, ଗୋଟେ ଆମ୍ବରୁ କେତେ ଗୁଡ଼ିଏ ରସ ବାହାରିଛି। ଏମିତି ଆମ୍ବ ରସ ଗୁଡ଼ାକୁ ପ୍ରଥମେ ଆମର ଜାର୍ରେ ଢାଳିଦେବା। ତାପରେ ନେବା ଆମେ ସୁଜି। ସୁଜିକୁ ବି ଏଥିରେ ଆଡ଼୍ କରିଦେବା। ସେଥିରେ ସୁଜିରେ ଆମର ଚିନି ମିଶିଛି ଅଲରେଡ଼ି। ଆମେ ଅଧା ଚିନିକୁ ଆଡ଼୍ କରିବା, ବେଶୀ ଚିନି ଆଡ଼୍ କରିବାନି। ଏଥିରେ ଆମର ଗୋଲମରିଚ, ଅଳେଇଚ ପାଉଡ଼ରକୁ ଆଡ଼୍ କରିଦେବା, ଭଲ ବାସ୍ନା ଆସିବ। ତାକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡର କରିଦେବା। ଗୋଟେ ଚୁଟକି ଲୁଣ ଦେବା, ଲୁଣ ନଦେଲେ ବି ଚଳିବ। ଦେଖନ୍ତୁ, ବହୁତ ବଢ଼ିଆ ସେ ଚିକଣ କରିକି ମୁଁ ବାଟି ନେଇଛି। ତାକୁ ଆମେ ବାଉଲକୁ ଢାଳିଦେବା। ଭଲ ଭାବରେ ଆମର ଜାରଟିକୁ ବିଛୁଳେଇକି ପୁଣି ସେଥିରେ ଆଡ଼୍ କରିଦେବା ପାଣି, କାହିଁକିନା ଆମର ସୁଜି ଆହୁରି ଫୁଲିବ, ପାଣି ଆହୁରି ଶୋଷିବ।
ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ରଖିଦେବା। ଆମର ସୁଜି ଗୁଡ଼ାକ ବହୁତ ଭଲସେ ଫୁଲିଯିବ, ତାପରେ ଆମେ ଢୋକଲା ବନେଇବା। ଦେଖନ୍ତୁ, ଏବେ ଅଧଘଣ୍ଟା ହେଇଯାଇଛି, ଆମର ସୁଜି ବି ବହୁତ ବଢ଼ିଆ ସେ ଫୁଲି ଯାଇଛି। ଏବେ ଆମେ କଢ଼େଇ ବସେଇବା, ତେଲକୁ ଗରମ କରିବା। ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଭଲ ଭାବରେ ଢୋକଲା ବନେଇବା। ଏମିତି ପତଳା ରହିବ। ଗୋଟେ ଗୋଟେ କି ବନେଇବା। କେତେ ସଫ୍ଟ ବନେଇଛି ଦେଖନ୍ତୁ। ତାକୁ ଆମେ ବାହାର କରିଦେବା। ବହୁତ ବଢ଼ିଆ ସେ ସିଝିଗଲାଣି। ତାକୁ ଆମେ ପୁଣି ଏପଟକୁ ପଲଟେଇ ଦେବା। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର କଲର୍ ଆସିଛି। ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ସେତେ ସଫ୍ଟ ଆଉ ଟେଷ୍ଟି। ଗ୍ୟାସକୁ ଅଫ୍ କରିଦେବା। ଢୋକଲା ଛାଣିବା ଆମର ସରିଲା। ଏବେ ଆମେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର ବନିଛି, ତୁଲତୁଲିଆ, ପୁରା ନରମ ନରମ। ଦେଖନ୍ତୁ, ସବୁଗୁଡ଼ାକ ମୁଁ ବଢ଼ିଆ ସେ ବନେଇକି ରେଡ଼ି କରି ନେଇଛି। ଦେଖନ୍ତୁ କେତେ କଅଁଳିଆ ବନିଛି। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ପୁରା ଫୁଲ ଫୁଲ ବନିଛି। ଦେଖିପାରୁଥିବେ କେତେ ସଫ୍ଟ ବନିଛି, ଭିତରେ ପୁରା ଦେଖନ୍ତୁ କେତେ ନରମ। ଆପଣମାନଙ୍କୁ ଯଦି ଏମିତି ଆମ୍ବ ଢୋକଲା ବନେଇବାର ଅଛି, ତାହେଲେ ଆଜି ହିଁ ମାର୍କେଟକୁ ଯାଆନ୍ତୁ, ମିଠା ଆମ୍ବ ନେଇକି ଆସନ୍ତୁ। ଆସିକି ଏମିତି ତୁଲତୁଲିଆ ନରମ ନରମ ଆଉ ଗରମ ଗରମ ଖାଇକି ମଜା ଉଠାନ୍ତୁ ଆମର ଆମ୍ବ ଢୋକଲା। ଦେଖନ୍ତୁ, ଦେଖିବା ପାଇଁ ବି କେତେ ସୁନ୍ଦର ଲାଗୁଛି, ତାର କଲର୍ ବି କେତେ କ୍ୟୁଟ୍ ହେଇଛି। ଦେଖିଲା ମାତ୍ରେ ହିଁ ଖାଇବାକୁ ଇଚ୍ଛା ଲାଗୁଛି। ଯଦି ଆପଣମାନଙ୍କୁ ଏଇ ଆମ୍ବ ଢୋକଲାଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.